ହ୍ୟାଣ୍ଡେଲ କରିନଥିବ କି?
ଆରେ, ଏଇ ଯୋଉ ଟୋକାଟେ ଗୋଟେ ଗଲା, ରେଡ୍ କଲର୍ ସ୍ପ୍ଲେଣ୍ଡର ବାଇକ୍, ଗୋଟେ ଟୋକାଟେ ଗଲା ବା ଏବେ। ଆବେ, ଆମେ ଆସିଲା ବେଳକୁ ଭିତରେ ବସିଲେନି, ବାହାରିଲାନି।
ହଁ, ହେଇଥିବ।
ଆରେ, ଏବେ ସାଙ୍ଗେ ସାଙ୍ଗେ ଆମେ ରାସ୍ତାରେ ପଶିଲୁ ଭିତରୁ, ସେ ବାହାରିଲେ।
ଭାଇ, ଧରିବା କଥା ନଙ୍କା ମାରିଦବ ଯାହା ହଉ।
ଭାଇ, ଏବେ ତ ଆମେ ବାହାର ମାନେ ପଶିଲୁ ଭିତରକୁ, ସେ ବାହାରିଲା ବାହାରକୁ, ରେଡ୍ କଲର୍ ସ୍ପ୍ଲେଣ୍ଡର ବାଇକ୍ ଧରିକି ଟୋକାଟେ। ହଁ, ସେ ଯୋଉ ହୋଣ୍ଡା ସେଇଟା ଆଗେ ଆମେ ଜଣ ଆଇଲୁ ଆଗେ, ତାଙ୍କ ପଛ ପଛ ସେମାନେ ଆସିଲେ। ଆଉ କ'ଣ, ଜଲ୍ଦି ଯାଅ ଭାଇ, ଗାଡ଼ି କାଇଁ ଏଠି? ତ ସାଙ୍ଗମାନେ, ଯଦି ଆପଣମାନେ ଏଇ ଜାଗାକୁ ଆସୁଛନ୍ତି, ଦେଖିକି ଗାଡ଼ି ଫାଡ଼ି ପାର କରିବ। ମୋ ଗାଣ୍ଡି ଫାଟିଲାଣି, ଗାଧେଇବା କଥା ନୁହଁ ଏଠି।
କଣ ତମେ ତମ ହ୍ୟାଣ୍ଡେଲ କରି କଣ କି କଣ?
ସିଏ ବି ହ୍ୟାଣ୍ଡେଲ କରିଥିଲା।
ହ୍ୟାଣ୍ଡେଲଟା କିନ୍ତୁ ଲକ୍ କେମିତି ଭାଙ୍ଗିଲା?
ହ୍ୟାଣ୍ଡେଲ ଆରାମସେ ଭାଙ୍ଗିଯିବ ଭାଇ।
ନେଲେ କେମିତି?
ଦେଖିକି ଯିବ, ତାଙ୍କ ଗାଡ଼ି ଚୋରି ହେଇଛି।
ପଳେଇଲାଣି। କାହାର ଚୋରି ହେଇଛି? ହଁ,
ଗାଡ଼ି ଚୋରି।
ହୁଁ।
କେମିତି?
କେମିତି ଚୋରି ତ ହେଇଗଲା, କେମିତି?
ଆମେ ଆସିଲେ।
ଜୟ ଜଗନ୍ନାଥ। 3, 2, 1, go. ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆମେ ଖରାରେ ବାହାରି ଗଲୁ ଗୋଟେ ସାନ ହଣ୍ଡିଆ ୱାଟରଫଲ୍କୁ ଏକ୍ସପ୍ଲୋର କରିବା ପାଇଁ। ତ ମୋ ସହ ଅଛି ଭାଲୁ। ଭାଲୁ ଆଉ ମୁଁ ମିଶିକି ଯିବୁ। ଆଉ ଆମର ବି କେତେଜଣ ଭାଇ ଆସୁଛନ୍ତି। ତ ସେମାନେ ତ ଆସିନାହାନ୍ତି ଏବେ, କହିବାକୁ ଗଲେ ତାଙ୍କ ଅଧା ବାଟରେ ଅଛନ୍ତି। ଆମେ ଆଗକୁ ଆସିକି ପହଞ୍ଚିଗଲୁ। ତ ସେମାନେ ଆସିଲେ ତାଙ୍କ ସହ ମିଶିକି ଆମେ ଯେଉଁ ୱାଟରଫଲ୍ଟାକୁ ଏନ୍ଜୟ କରିବୁ। ଜାଗାର ନାଁ ହେଉଛି ସାନ ହାଣ୍ଡିଆ ୱାଟରଫଲ୍, ଯେଉଁଟାକି ଆମେ କେବେ ବି ଜାଣିନୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଖରାରେ ଅନେଇ ହେଉନି। ତ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଯେହେତୁ ଯାଇନି, ତ ମୁଁ ରାସ୍ତା କେବେ ଜାଣିନି। ତ ମୁଁ ଭାବୁଛି ଭାଇମାନଙ୍କୁ ଫଲୋ କରିବାଟା ବେଟର୍ ହେବ। ଆଗରେ ପଳେଇ ବଟ୍ ରାସ୍ତା ନଥିବେ, ଲସ୍। ଏଠୁ ଆଉ 5 କିଲୋମିଟର ହେବ କହୁଛନ୍ତି ତ, 5 7 କିଲୋମିଟର। ଗାଧେଇବା, ଏନ୍ଜୟ କରିକି ଆସିବା। ଆଉ ବଟ୍ ମୁଁ ଆଗେ ଜାଗାଟା ଦେଖିବି କେମିତି ହେଇଛି, ତାପରେ ଯାଇ ଗାଧେଇବି, ନହେଲେ ଇନଫେକ୍ସନ୍ ହେଇଯିବ ରେ ଭାଇ। ଏଇପଟ ରାସ୍ତାଟା, ଏଇଟା ଶିମିଳି ଝରଣା ରାସ୍ତା ବି। ତ ସାଙ୍ଗମାନେ, ଏଇ ରାସ୍ତାଟା ହେଉଛି ଆମର ଏଇ ମାନେ ସାନହାଣ୍ଡି ଯେଉଁ ରାସ୍ତାଟା, ଏଇଟା ହେଉଛି ଆମର ପୁରା ଗାଁ ଭିତରେ ପ୍ରପର। ମାନେ ବହୁତ ଗାଁ, ମାନେ ଅତି କ'ଣ ପାଞ୍ଚ ସାତଟା ଖଣ୍ଡେ ଗାଁ ଦେଇ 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 ଯିବେ। ପ୍ରପର ଶିମିଳି ରାସ୍ତା, କାହିଁକିନା ଏଇଟା ହେଉଛି ଆମ ଶିମିଳି ଝରଣାକୁ ରାସ୍ତା। ତ ମାନେ ଏମିତି ଗାଁ ଭିତରେ ଯିବାକୁ ମାନେ ଭାରି ବିଜାର ଲାଗେ ମୋତେ। ତ ତାପରେ କିଛିଟା ଭଲ ଜିନିଷ ପାଇବାକୁ ହେଲେ କିଛିଟା ଖରାପ, ମାନେ କିଛିଟା ହରାଇବାକୁ ପଡ଼ିଥାଏ। ଯେମିତିକି ଆମେ ଗୋଟେ ଭଲ ଜାଗାକୁ ଯିବା ପାଇଁ ଆମେ ମାନେ ଅଫରୋଡ଼ିଂ କରି କରି ଯାଉଛୁ, ତ ସେମିତି। ଆଉ ତ ଏଠୁ ରହିଛି, ଆମେ ଗୁଗୁଲ୍ ମ୍ୟାପ୍ ମାରି ଯାଉଛୁ, ଆଉ 3 କିଲୋମିଟର ଏଠୁ ରହିଛି। ତ ଦେଖାଯାଉ କ'ଣ ହେଉଛି, ଯିବାକୁ ପଡ଼ିବ 3 କିଲୋମିଟର। ଆଉ ଏଠୁ ତ ଷ୍ଟାର୍ଟ ହେଇଗଲା ଜଙ୍ଗଲ ଏରିଆ। ଏଇ ଗାଁଟା ସରିଲା ପରେ ଜଙ୍ଗଲ ଏରିଆ ଷ୍ଟାର୍ଟ ହେବ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଯାକ ଗାଈ ଛେଳି, ମାନେ ଅଲଗା ପ୍ରକାର। ଏଠି ଏକା ଟ୍ରାଫିକ୍ ଜାମ୍। ତ ବହୁତ ହଇରାଣ ହେଇଯିବ ମୋତେ ଲାଗୁଛି ଏଠି ବାହାରିଲା ବେଳକୁ। ମୁତେ ନା ମୁତି ଦେଲା ଭାଇ, ମୁତି ଦେଲା। अम्मा बहन पे आ जाऊंगा। ତ ସାଙ୍ଗମାନେ, ଫାଇନାଲି ବାହାରି ପଡ଼ିଲୁ ସେ ଗାଈ ଗହଳିରୁ। ଇଏ ପଟେ ସିଏ ପଟେ ଏମିତି ଏଇ ଗହଳିରୁ ଭାଇ ବାହାରି ପଡ଼ିଲୁ। ତ ଆଗରେ ଅଛି ସାନହାଣ୍ଡି ଆଉ ଟିକେ ବାଟ। ତ ସାଙ୍ଗମାନେ, ମେନ୍ ରୋଡ଼ରୁ ରାଇଟ୍ ଗୋଟେ ଛୋଟିଆ ରାସ୍ତା ଥିଲା, ଏବେ ଷ୍ଟାର୍ଟ ହେଇଗଲା ଆମର ଅଫ୍ ରୋଡ଼ ଭିଡ଼ିଓ। ଓ ଭାଇ, ଓ ହୋ ହୋ ହୋ। ଭାଇ, ପୁରା ସ୍ମୁଥଲି ଯିବା, କିଛି ମାନେ ତରବର ହେବା ଆବଶ୍ୟକ ନାହିଁ। ସ୍ମୁଥଲି ସ୍ମୁଥଲି ଯିବା, ବଟ୍ ଦେଖିକି। ଆଉ ଗହଳି ମାନେ ଗଛରେ ଗହଳି, ବଟ୍ ସୁନସାନ ଜାଗା, ଲୋକ ଗହଳି। ଆଉ ଅଫରୋଡ଼ ତ ଦେଖିପାରୁଥିବେ ଆପଣମାନେ। ଏତେ ସାରା ବାଇକ୍, ଏତେ ଗହଳି।
ଭାଇ, ଆସିଲେ ତମେ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ଦେଖିଛୁ?
ସ୍ପ୍ଲେଣ୍ଡର?
ସ୍ପ୍ଲେଣ୍ଡର ପ୍ଲସ୍ ହିରୋ।
ନାଇଁ ତ ଭାଇ, କ'ଣ ହେଇଛି କି?
ବାଇକ୍ଟା କାହିଁ ନାହିଁ ତମର?
କାହାର?
ଆମର ନାଇଁ ନାଇଁ ବା ଅଣ୍ଡରଗ୍ରାଉଣ୍ଡ। ହଁ।
ହେ ଭଗବାନ!
ଆରାମସେ।
ହ୍ୟାଣ୍ଡେଲ କରିନଥିବ କି?
ଆରେ, ଏଇ ଯୋଉ ଟୋକାଟେ ଗୋଟେ ଗଲା, ରେଡ୍ କଲର୍ ସ୍ପ୍ଲେଣ୍ଡର ବାଇକ୍ ଗୋଟେ ଟୋକାଟେ ଗଲା ଏବେ। ଆବେ, ଆମେ ଆସିଲା ବେଳକୁ ଭିତରେ ବସିଲେନି, ବାହାରିଲାନି।
ହଁ, ହେଇଥିବ।
ଆରେ, ଏବେ ସାଙ୍ଗେ ସାଙ୍ଗେ ଆମେ ରାସ୍ତାରେ ପଶିଲୁ ଭିତରୁ, ସେ ବାହାରିଲେ।
ଭାଇ, ଧରିବା କଥା ନଙ୍ଘା ମାରିଦବ ଯାହା ହଉ।
ଭାଇ, ଏବେ ତ ଆମେ ବାହାର ମାନେ ପଶିଲୁ ଭିତରକୁ, ସେ ବାହାରିଲା ବାହାରକୁ, ରେଡ୍ କଲର୍ ସ୍ପ୍ଲେଣ୍ଡର ବାଇକ୍ ଧରିକି ଟୋକାଟେ। ହଁ, ନା, ଏକୁଟିଆ ମୋର ଭିଡ଼ିଓ ଚାଲିଛି ଭାଇ। ହଁ, ମୋ ଭିଡ଼ିଓ ଚାଲିଥିଲା। ନାଇଁ, ମୁଁ ଭିତରକୁ ପଶିଲି, ଭିଡ଼ିଓ କଲି। ମୁଁ ସେତେବେଳେ ଭିଡ଼ିଓ କରିନି ଭାଇ। କଳା ହେଇକି ଟୋକାଟେ, ରେଡ୍ କଲର୍ ସ୍ପ୍ଲେଣ୍ଡର ବାଇକ୍ ତମର ନାଇଁ।
ଆଗ ଯ ଭାଇ, ଦେଖ।
ଯ, ଗାଡ଼ି ନେଇକି ଜଣେ ଯ ଦେଖ, ଏଇଠି କଥା ହେଲେ କ'ଣ ହବ?
ମୋ ଗାଡ଼ି ମୋ ବ୍ୟାଗରେ ଥୁଆ ହେଇଛି।
ତାଙ୍କର କ'ଣ ଗାଡ଼ି ଗୋଟେ ନେଇ ପଳେଇଛି। ଆମେ ଆସିଲେ ଭାଇ, ଗୋଟେ ରେଡ୍ କଲର୍ ସ୍ପ୍ଲେଣ୍ଡର ବାଇକ୍ ଗୋଟେ ବାହାରିଲାନି ବାହାରକୁ, ସେ ବାଇକ୍ଟା ତାଙ୍କର କହୁଛନ୍ତି।
କଣ ହ୍ୟାଣ୍ଡେଲ କରିଥିବ, ଧରି ପଳେଇଲା।
ହ୍ୟାଣ୍ଡେଲ ଭାଙ୍ଗିଲା କେମିତି ନେଲା ସେ? ଭାଙ୍ଗିଲା କେମିତି? ଲକ୍ କେମିତି ଭାଙ୍ଗିଲା?
ଇଏ ଦେଇବି ନାହିଁ, ମୁଁ ଚାଲିଲି ଘରକୁ। ହଁ, ନାଲି କଲର୍ ସ୍ପ୍ଲେଣ୍ଡର ବାଇକ୍ ଗଲାନି। ବାସ୍ ଭାଇ, ବେଗି ଯ।
ନା, ଏପଟେ ହେଇଠି ତମକୁ କୁହାହେଲା ଗାଈ ଜଲ୍ଦି ଆସ, ଗାଈ ଆସୁଛନ୍ତି, ଗାଡ଼ି ସ୍ପିଡରେ ପଳେଇଲା ବୋଧେ। ଆଉ ସ୍ପିଡରେ ପଳେଇଲେ ବାଟ ଫେରି ପଚାରିଛି, ବାଟ ଜାଣିନି।
ହଁ, ସେଇଟା ମ୍ୟାଟର କରୁଥିବ ବୋଧେ।
ଭାଇ, ତମେ ଆସିଲେ ସେଇଠି ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ଦେଖିଲେ, ରେଡ୍ କଲର ଯାଉଥିଲା କି? ଆରେ, ତାଙ୍କର ଗାଡ଼ି ଆମର ଆଗରେ, ଆମେ ଆଗରେ ଆସିଛୁ ଭାଇ।
ଆମେ ଏଇ R15 କି ସେ ତାଙ୍କର ସେ ଯୋଉ ହୋଣ୍ଡା ସେଇଟା ଆଗେ, ଆମେ ଜଣ ଆଇଲୁ ଆଗେ, ତାଙ୍କ ପଛ ପଛ ସେମାନେ ଆସିଲେ। ଆଉ କ'ଣ? ଜଲ୍ଦି ଯାଅ ଭାଇ, ଗାଡ଼ି କାଇଁ?
ବାହାର କରି ତମେ ଯାଉନ।
ଏ ଠିଆ ହେଲେ କିଛି ନାହିଁ ଭାଇ, ଗାଡ଼ି ତମର। ତ ସାଙ୍ଗମାନେ, ଯଦି ଜଣେ ଆପଣମାନେ ଏଇ ଜାଗାକୁ ଆସୁଛନ୍ତି, ଦେଖିକି ଗାଡ଼ି ଫାଡ଼ି ପାର କରିବ। ମୋ ଗାଣ୍ଡି ଫାଟିଲାଣି, ଗାଧେଇବା କଥା ନୁହଁ ଏଠି।
କଣ ତମେ ତମ ହ୍ୟାଣ୍ଡେଲ କରି ବ୍ୟାଟିଂ କରୁନ କି କଣ?
ସିଏ ବି ହ୍ୟାଣ୍ଡେଲ କରିଥିଲା।
ହ୍ୟାଣ୍ଡେଲଟା କେମିତି ଲକ୍ କେମିତି ଭାଙ୍ଗିଲା?
ହ୍ୟାଣ୍ଡେଲ ଆରାମସେ ଭାଙ୍ଗିଯିବ ଭାଇ।
ଆଉ ନେଲେ କେମିତି ତାହେଲେ?
ସେଇ ତ।
ଇଏ ଅରୁଣ ଭାଇ ଦିଟା ଧରିଗଲାଣି ଆଉ।
R15 ନାଇଁ।
ଏଇ ବାଡ଼େଇବ ତାକୁ ଆଜି।
ଯିବା କି ନଙ୍ଘା ମାଡ଼ ଦବା ଯିବା? ହାତ କୁଣ୍ଡେ, କାର ହାତ କୁଣ୍ଡେଇ ହଉଛି। ଦେଖିକି ଯିବ, ତାଙ୍କ ଗାଡ଼ି ଚୋରି ହେଇଛି।
ପଳେଇଲାଣି।
ଗାଡ଼ି ଚୋରି ହେଇଛି?
ହଁ।
ଗାଡ଼ି ଚୋରି?
ହୁଁ।
କେମିତି?
କେମିତି ଚୋରି ତ ହେଇଗଲା, କେମିତି?
ଡେଇଁ ଡେଇଁ ବାଡ଼େଇବ।
ଭାଇ, ମୋ ତରଫରୁ ଦିଟା ଏକ୍ସଟ୍ରା ମାଡ଼ ଦବ। ଚାବି ଲାଗି ହ୍ୟାଣ୍ଡେଲ ଲଗଥିଲା ଟି। ଏଇଟା ଦଳି ଦବା, ଦଳି ଦବା ଏକାଥରେ।
ଧରିକି ଏଇଠି କଣ?
ତ ସାଙ୍ଗମାନେ, ଯେମିତି ଦେଖିପାରୁ ଜଣ ଭାଇଙ୍କ ଗାଡ଼ି ଚୋରି ହେଲା। ଆପଣ ଯଦି ଆସୁଛନ୍ତି, ଆପଣମାନେ ଆପଣମାନଙ୍କ ସେଫ୍ଟିରେ ଆସନ୍ତୁ। ତ ଚାଲ ଯିବା ଗାଧେଇବା ଏଠି ଆଉ।
ତ ଭାଇ, ଆମ ଘୋଡ଼ାଟା ଆସି ତ ଏଠି ପାର୍କ ହେଇଗଲା।
ପଥର ଆଣେ, ପଥର ଗୋଟେ ଆଣେ, ଗାଡ଼ି ଦବୁ ସେ ପଥର ଆଣୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମର ସାନହାଣ୍ଡି ୱାଟରଫଲ୍, ଯେଉଁଟାକି ଦେଖିପାରୁଥିବେ ପଛପଟେ ଏଇଟା ରହିଛି ଆମର। ତ ସମସ୍ତ ଭାଇଙ୍କୁ ଆମେ ଗେଟଅପ୍ ନେଇସାରିଛୁ, ଏବେ ଯିବା ଗାଧୋଇବା ପାଇଁ। ଆଉ ତ ଚାଲନ୍ତୁ ଯିବା ସେଠିକି ଗାଧୋଇବାକୁ। ପ୍ରବଳ ଗହଳି ହେଇଛନ୍ତି ଭାଇମାନେ। ତ ତୁ ଡେ।
ତୁ ଆଗ ଡେଇଁବୁ, ମୁଁ ତ ପଛରେ।
ମଣିଷ ପିଲାରେ କହୁ କହୁ ଡେଇଁ ପଡ଼ିବି, କୁକୁର ଡାଇଲି କି ମୁଁ।
ମୁଁ ଡେଇଁ ଦେଖିବୁ।
ମରିଯିବୁ କୋଉଠି, ପଥର ଫଥର ଥିବ। ତ ସାଙ୍ଗମାନେ, ସେଇପଟେ ପାଣି ଆସୁଛି, ଟିକେ ଟିକେ ପାଣି ଆସୁଛି। ସେଇଠି ପାଣି ଆଇକି ଏଇପଟେ ଯାଉଛି। ଆଉ ଏଇଠି ବୋଧେ ଆଉଛି। ଏଇଠି ଡେଇଁବୁ ନା ଆଉ କୋଉଠି ଡେଇଁବୁ?
ଛୋଳା ଡିଆଁ ହବ ଆଉ ଡିଅନ୍ତେ ତମ ଆଉ ଡର ଲାଗୁଛି ମତେ ଟିକେ ଆଉ।
ଆଉ ଆସୁନ। ତ ସାଙ୍ଗମାନେ, ପିଲାମାନେ ଗାଧେଇବା ଷ୍ଟାର୍ଟ କରିସାରିଲେଣି। ଚାଲୁନ। ଡେଇଁବ। ହ୍ୟାଲୋ, କମ୍ here boy. ଭାଲୁ ଭାଲୁ କେ ଲାଗିଲା?
ଗାଣ୍ଡି।
ଏ ଭାଇ।
ତମେ ଆଉନ।
ମୁଁ ଏପଟେ ଯିବି।
ଏପଟେ ଯାଉନ, କିଛି ହବନି।
ବର୍ତ୍ତମାନ ମୁଁ ନେଇକି ଯିବି ଆମର ଟ୍ୟୁବ୍, ଗଳେ ହେଇକି ଯିବି ଆଉ।
ଡେଇଁକି।
ଭାଲୁ ଏଇଟା ଭଲ ଲାଗୁଛି। ଡେଇଁବୁ ରାମୁ, ଏଇଠି ପଳେଇ। ତ ସାଙ୍ଗମାନେ, ଦେଖିପାରୁଥିବେ ଭାଲୁ ଡେଇଁଲା। ଏବେ ମୁଁ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ସାନହାଣ୍ଡି ୱାଟରଫଲଟାରେ। କେଁ ଲାଗିଲା କିରେ? ବୁଡ଼ିବା କିରେ ଗୋଟେ ଥର ମିଶି ତୋର ମୋର ର। ମୁଁ ଏଇଟା ମୋବାଇଲ, ମୁଁ ଏଇଟା ବାହାର କରେ। ହେଲେ ଲାଗିଲା। 3, 2, 1, go.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାମ୍ନା ପଟା ଦେଖା।
ଭାଇ, ଆମମାନଙ୍କୁ ପହଁରା ଆସୁଛି, ହାଲିଆ ହବା। ପହଁରା ପହଁରା ଆସୁଛି, ଟ୍ୟୁବ୍ ଅଛି, ହାଲିଆ କାହିଁ ହବା?
2, 1। କେମିତି ଲାଗିଲା?
ବଢ଼ିଆ ଲାଗିଲା।
ହଁ।
ବଢ଼ିଆ ଲାଗିଲା।
ଏଠି ହେଇଯାଉଛି, ଏଠି ହେଇଯାଉଛି ଏଠି।
ହଁ, ତ ସାଙ୍ଗମାନେ, ଆପଣମାନେ ବି ଆସିପାରିବେ ସାନ ହାଣ୍ଡି, ଆପଣମାନେ ଆସିପାରିବେ ସାନ ହାଣ୍ଡି ଆଉ enjoy ମଧ୍ୟ କରିପାରିବେ।
ଆସିପାରିବେ, ନିହାତି ଆସିପାରିବେ। କାହିଁକି ଆସିପାରିବେ? ନିହାତି ଆସିପାରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କରିଦିଅ, ପୁରା ହାପି ମାହୋଲ ଅଛି ଜାଗାଟା, ପୁରା ଚିଲମେଣ୍ଟ। ଭାଲୁ, ତତେ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ତାକୁ ଭଲ ଲାଗିଲା।
ଏ ମୁଣ୍ଡ ମାର ଫାଟିଯିବ ଏଇଠୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଭାଲୁକୁ ମୁଁ ଯିବୁ, ସେ ଉପରୁ ଡେଇଁବୁ। ଆଉ ତ ଭାଇ ଏଠି ତଳେ ରହି ଭିଡ଼ିଓ ବନେଇ କେମିତି ଆସେ ଆପଣ କହିବେ ଆଉ।
ୟୋ ୟୋ ୟେସ୍।
ରହିଗଲୁ ଅଧାରେ। ଜୟ ଜଗନ୍ନାଥ।
Wearing down your opponent, the challenger towards your title. Look is going up for a ride. And AJ Styles may have found an opening. Oh, did you hear it? Black on the jaw. Stand by. Thunderous. And look at Cena. Oh, no. John Cena. You gotta be kidding me. The attitude adjustment. Look at the power of Cena. Lifting Jordan up on his shoulders. Right.
ଟିଭିରେ ଶକ୍ତିମାନ ଦେଖିଥିବେ, ରିଅଲ ଲାଇଫରେ ଶକ୍ତିମାନ ଦେଖନ୍ତୁ। ଶକ୍ତିମାନ, ଶକ୍ତିମାନ। ଆଉଥରେ, ଆଉଥରେ, ଆଉଥରେ। 0.6 ମାରି ମାରିଆ। ଚାଲନ୍ତୁ ଯିବା ଆରମ୍ଭ।
ଛାନିଆ ହେଇଗଲା ଟିକେ।
ତ ସାଙ୍ଗମାନେ, ଫାଇନାଲି ଆମର ଗାଧୁଆ ସରିଲା, ବର୍ତ୍ତମାନ ଆମେ ବାହାରିକି ପଳେଇବୁ ଏଠାରୁ। ଆଉ ଏଇଭଳିଆ କିଛି ଜାଗାରେ ତ ଆମେ ଗାଧୁଥିଲୁ, ଆପଣ ଯେମିତି ଦେଖିପାରୁଥିବେ ପିଲାମାନେ ଆହୁରି ଗାଧଉଛନ୍ତି। ଆଉ ଆମର ଜ୍ୟୋତି ଭାଇ ରହିବେ, ସେ ପରେ ଯିବେ କହୁଛନ୍ତି। ତ ଚାଲ ଆମେ ଯିବା, ଆମର ଗାଧୁଆ ସରିଲା ଯେହେତୁ, ଚାଲ ଘରକୁ ଯିବା। ଆଉ ଭାଇ, 5 ନମ୍ବର ଗିୟର ଚଲାଗଲା, 124 ହାଏଷ୍ଟ ଗଲା। ତାପରେ ରାସ୍ତା ଶେଷ, ମୁଁ ବି ଟପେଣ ମାରିବା ଛାଡ଼ିଦେଲି। ତ ସାଙ୍ଗମାନେ, ବର୍ତ୍ତମାନ ତ ଗୋପ୍ରୋରେ ଚାର୍ଜ ବି ସରିଗଲା କହୁଥିଲି ଆପଣଙ୍କୁ। ତ ଭାବୁଛି ଆଉ ତ ଅଳ୍ପ ବାଟ ରହିଲା ଘରଟା, ଏଇଠୁ ପାଖାପାଖି ଆଉ 2 କିଲୋମିଟର ରହୁଛି। ତ ଭାବୁଛି ଏଠି ଭିଡ଼ିଓଟା ଏଣ୍ଡ କରିଦେବି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ଆମେ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।